ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର 5 ଓଡ଼ିଶା ମୋର ଦେଶ ଏହି କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିବା ଏବଂ ଏହାର ଭାବାର୍ଥକୁ ବୁଝିବା, ତା ସହିତ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଅ। ଆଉ ଚ୍ୟାନେଲରେ ଯଦି ନୂଆ ଅଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଆଉ ଡେରି କରିବାନି। ଆମର ଟପିକ୍ ରହୁଛି ଓଡ଼ିଶା ମୋର ଦେଶ। ତ ତୁମେମାନେ କନଫ୍ୟୁଜ୍ ହେଉଛ କି ଏଇ ଯେଉଁ ଟପିକ୍ର ନାଁକୁ ଶୁଣିକି? ଦେଖ ପିଲାମାନେ, ଏଇ ଯେଉଁ ଟପିକ୍ ରହିଲା ଓଡ଼ିଶା ମୋର ଦେଶ, ତାହେଲେ ପିଲାମାନେ ତୁମେମାନେ କହିଲ, ଓଡ଼ିଶା ତୁମର ଦେଶ ନା ରାଜ୍ୟ? ନିଶ୍ଚିତ ଭାବରେ ତୁମେମାନେ କହିବ ଯେ ଓଡ଼ିଶା ହେଉଛି ଆମର ରାଜ୍ୟ ଏବଂ ଭାରତ ହେଉଛି ଆମର ଦେଶ। ଠିକ୍ ଅଛି। ତ ଏଇ ଯେଉଁ ଓଡ଼ିଶା ମୋର ଦେଶ କବିତାଟିର କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ଠିକ୍ ଅଛି। ତାହେଲେ ଏଠି ଦେଶ କାହିଁକି କୁହାହେଉଛି? ଓଡ଼ିଶା ଯଦି ଆମର ରାଜ୍ୟ, ତାହେଲେ ରାମକୃଷ୍ଣ ନନ୍ଦ ଯିଏ କବି ରହିଲେ, ସିଏ କାହିଁକି ଏଇ ଦେଶ ବୋଲିକି ସମ୍ବୋଧନ କରିଛନ୍ତି? ଦେଖ ପିଲାମାନେ, କନଫ୍ୟୁଜ୍ ଜମା ହେବନି। ଯେମିତି ବର୍ତ୍ତମାନ ଆମର ଦେଶ ହେଉଛି ଭାରତ ଏବଂ ରାଜ୍ୟ ହେଉଛି ଓଡ଼ିଶା, ମାନେ ଭାରତ କେତେ ଗୁଡ଼ାଏ ରାଜ୍ୟକୁ ନେଇକି ଗଠିତ। କେତେ ଗୁଡ଼ାଏ ପିଲାମାନେ? 28ଟି ରାଜ୍ୟକୁ ନେଇ ଗଠିତ ହେଲା। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ 28ଟି ରାଜ୍ୟ ଅଛି ଏବଂ ଆମ ରାଜ୍ୟ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶା ରାଜ୍ୟ ପିଲାମାନେ 30ଟି ଜିଲ୍ଲାକୁ ନେଇକି କ'ଣ ହେଇଛି ପିଲାମାନେ? ଗଠିତ ହେଇଛି। ଓକେ, ଭାରତର ଯେଉଁ 28ଟି ରାଜ୍ୟ ରହିଲା, ସେଇ 28ଟି ରାଜ୍ୟ ଭିତରୁ ଗୋଟିଏ ରାଜ୍ୟ ହେଉଛି ଆମ ଓଡ଼ିଶା। ଆଉ ଏଇ ଯେଉଁ 30ଟି ଜିଲ୍ଲା ରହିଲା ଆମର ଓଡ଼ିଶାରେ, ସେଇ 30ଟି ଜିଲ୍ଲାକୁ ନେଇକି ଆମ ରାଜ୍ୟ ଓଡ଼ିଶା ଗଠିତ ହୋଇଛି। ସେହିଭଳି ପିଲାମାନେ, ତମେମାନେ ଜାଣିଗଲ, ସେହିଭଳି କ'ଣ ହେଇଛି ନା ରାମକୃଷ୍ଣ ନନ୍ଦ ଯେତେବେଳେ ଏଇ କବିତାଟି ରଚନା କରିଥିଲେ, ସେହି ସମୟରେ ଆମ ଓଡ଼ିଶା ଗୋଟିଏ ପିଲାମାନେ ରାଜ୍ୟ ନୁହେଁ, ଗୋଟିଏ ଦେଶ ଭାବରେ ପରିଚିତ ଥିଲା। ଠିକ୍ ଅଛି। ଓଡ଼ିଶା କେତେ ଗୁଡ଼ାଏ ରାଜ୍ୟକୁ ନେଇ ଗଠିତ ହେଇକି ଗୋଟେ ଦେଶ ଭାବରେ ପରିଚିତ ଥିଲା। ତାହେଲେ ଓଡ଼ିଶାରେ ପିଲାମାନେ ସେତେବେଳେ ଗଡ଼ଜାତ ରାଜ୍ୟ ଥିଲା, ନୀଳଗିରି ଗୋଟେ ରାଜ୍ୟ ଥିଲା, ବିଭିନ୍ନ ରାଜ୍ୟ ପିଲାମାନେ ଥିଲା। ସେଇ ରାଜ୍ୟ ଗୁଡ଼ିକୁ ନେଇକି ଆମ ଦେଶ ପିଲାମାନେ ଓଡ଼ିଶା ଗଠିତ ହେଇଥିଲା। ବର୍ତ୍ତମାନ ଏଇ ଓଡ଼ିଶା ଆମର ରାଜ୍ୟ, କିନ୍ତୁ ସେତେବେଳେ ଓଡ଼ିଶା ଦେଶ ଥିଲା। ତ ସେଇଥିପାଇଁ କବି ଯେତେବେଳେ ଲେଖୁଥିଲେ ସେହି ଟାଇମ୍ରେ କବିତା, ତ ସିଏ ଦେଶ ବୋଲି ହିଁ ଆମ ଓଡ଼ିଶାକୁ ସମ୍ବୋଧନ କରିଛନ୍ତି। ତାହେଲେ ଏଇ ଓଡ଼ିଶାର ପିଲାମାନେ ଯଦି ଆମେ ପୁରୁଣା ନାଁ କିଛି ଦେଖିବା, ଆଗରୁ ଯେଉଁ ନାଁ ଥିଲା ଯଦି ଦେଖିବା, ଗୋଟେ ହେଇଗଲା ଉଡ୍ର, କଳିଙ୍ଗ, ଉତ୍କଳ, ଏସବୁ ତାର ପୁରୁଣା ନାଁ। ଠିକ୍ ଅଛି। ବର୍ତ୍ତମାନ ଓଡ଼ିଶା ଅଛି। ଓକେ, ତାହେଲେ କବି ପିଲାମାନେ ଏଇ ଓଡ଼ିଶାକୁ ଦେଶ ହେଲା, ଓଡ଼ିଶା ମୋର ଦେଶ ବୋଲି କହିକି ଏଇ କବିତାଟିକି ଲେଖିଛନ୍ତି। ତାହେଲେ କ'ଣ ସେ ଏଇ କବିତା ମାଧ୍ୟମରେ ଆମକୁ ବାର୍ତ୍ତା ଦେଇଛନ୍ତି ବା କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି, ଆମେ ପଢ଼ିବା, ବୁଝିବା ଏବଂ ଜାଣିବା। ଓକେ, ତ ଚାଲ ଆବୃତ୍ତି କରିବା କବିତାଟିକୁ। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଶା ମୋର ଦେଶ, ଏହି ଦେଶରେ ଜନମ ମୋର, ଏହି ଦେଶରେ ବାସ। ତାହେଲେ କବି ଏଇଠି କହୁଛନ୍ତି ଯେ ମୁଁ ହେଉଛି ଓଡ଼ିଆ। ଠିକ୍ ଅଛି। ଓଡ଼ିଶାରେ ଜନ୍ମ ଲାଭ କରିଥିବାରୁ ମୁଁ ହେଉଛି ଓଡ଼ିଆ ଏବଂ ମୋର ଭାଷା ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ। ତାହେଲେ ଏଇ ଓଡ଼ିଶା ହେଉଛି ମୋର ଦେଶ। ଠିକ୍ ଅଛି। ଏଇ ଓଡ଼ିଶା ଦେଶରେ ହିଁ ମୁଁ ଜନ୍ମ ଲାଭ କରିଛି। ତାହେଲେ ଏହି ଦେଶରେ ଜନମ ମୋର, ଏହି ଦେଶରେ ବାସ। ବାସ ଅର୍ଥ ପିଲାମାନେ ଘର ବା ଆମେ ଯେଉଁ ବାସ କରନ୍ତି ବା ରୁହନ୍ତି, ଜୀବନ ଜୀବିକା ନିର୍ବାହ କରନ୍ତି, ତ ସେଇ ଜାଗାଟା ହେଉଛି କ'ଣ? ଆମର ଓଡ଼ିଶା, ଆମର ଦେଶ। ଠିକ୍ ଅଛି। କବି ଏଇଠି କହୁଛନ୍ତି ଯେ ଏଇ ଓଡ଼ିଶା ଦେଶରେ ହିଁ ମୁଁ ଜନ୍ମ ଲାଭ କରିଛି ଏବଂ ଏଇଠାରେ ହିଁ ମୁଁ ବାସ କରୁଛି ବା ରହୁଛି, ବସବାସ କରୁଛି। ଏହି ଦେଶ ଓଡ଼ିଶାର ବାସିନ୍ଦା ହେଉଛି ମୁଁ। ତାହେଲେ ତାପରେ ଏଇଠି କବି କହୁଛନ୍ତି, କ'ଣ କହୁଛନ୍ତି ବି ପିଲାମାନେ? କହୁଛନ୍ତି, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତାହେଲେ କବି ଏଇଠି କହୁଛନ୍ତି, ଧନ ନଥିଲେ ଭାବନା ନାହିଁ। ଯଦି ଆମ ପାଖରେ ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ଟଙ୍କା, ସୁନା ଏସବୁ ନାହିଁ, ତାହେଲେ ପିଲାମାନେ ଆମ ମନରେ କୌଣସି ଭାବନା ମଧ୍ୟ ନାହିଁ, ମାନେ ଉଚ୍ଚ ଭାବନା ଆମେ ରଖିପାରିବା ନାହିଁ। ଅର୍ଥାତ୍ ଯଦି ଆମ ପାଖରେ ପଇସା ନାହିଁ, ଆମେ ଭଲ ଖାଇପାରିବା ନାହିଁ, ଭଲ ଭାବରେ ରହିପାରିବା ନାହିଁ, ଭଲ ପିନ୍ଧିପାରିବା ନାହିଁ, ଭଲ କାହା ସହିତ ପିଲାମାନେ ଆମେ ସମ୍ପର୍କ ବି ରଖିପାରିବା ନାହିଁ। ଯେହେତୁ ଆଜିକାଲିକା ସମ୍ପର୍କ ପିଲାମାନେ କ'ଣ ସ୍ୱାର୍ଥରେ ବନ୍ଧା। ସ୍ୱାର୍ଥ ଯେତେ ପର୍ଯ୍ୟନ୍ତ ଥିବ, ସେତେ ପର୍ଯ୍ୟନ୍ତ ଲୋକମାନେ ତୁମ ସହିତ ବନ୍ଧୁତା କରୁଥିବେ। ତେଣୁ ବନ୍ଧୁତା ପାଇଁ ବି ପିଲାମାନେ ଆଜିକାଲି ଟଙ୍କା, ସୁନା, ଗହଣା, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଏସବୁ ଦରକାର। ଏସବୁ ନଥିଲେ କେହି ବି ତୁମ ସହିତ ବନ୍ଧୁତା ମଧ୍ୟ କରିବେ ନାହିଁ। ତ ସେଇଠି କବି କହୁଛନ୍ତି, ଧନ ନଥିଲେ ଭାବନା ନାହିଁ। ଧନ ଯେଉଁଠି ନଥିବ, ସେଇଠି ଭାବନା ମଧ୍ୟ ନାହିଁ, ସେଇଠି ଆମେ କିଛି କରିପାରିବା ନାହିଁ। ତଥାପି ମନରେ ଅଛି ବଳ। ତାହେଲେ କହୁଛନ୍ତି, ମୋ ପାଖରେ ଧନ ନାହିଁ, ହଁ ଠିକ୍ ଅଛି, କିନ୍ତୁ ମୋ ପାଖରେ ମନରେ ବଳ ଅଛି, ମୁଁ ମନରେ ହେଉଛି ଧନୀ। ହଁ, ଟଙ୍କା ନାହିଁ, ପଇସା ନାହିଁ, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ନାହିଁ ସତ, କିନ୍ତୁ ମୋ ମନରେ ଏତେ ଦୃଢ଼ ଶକ୍ତି ଅଛି, ଦୃଢ଼ ପିଲାମାନେ ଆଶା ଅଛି, ବିଶ୍ୱାସ ଅଛି ନିଜ ଉପରେ, ନିଜ ଉପରେ ଭରସା ଅଛି। ତ ତାକୁ ନେଇକି ମୁଁ କ'ଣ କରିପାରିବି ନା ମନରେ ପିଲାମାନେ ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଠିକ୍ ଅଛି। ମୋ ମନରେ ଯେଉଁ ଦୃଢ଼ ଶକ୍ତି ଅଛି, ଦୃଢ଼ ବଳ ଅଛି, ଆତ୍ମବିଶ୍ୱାସ ଅଛି, ଆତ୍ମବଳ ଅଛି, ତାକୁ ପିଲାମାନେ ମୁଁ ବ୍ୟବହାର କରିକି ଏ ଦୁନିଆକୁ ମଧ୍ୟ ଟଳମଳ କରିପାରେ। ବୁଝିହେଲା? ଏ ଦୁନିଆକୁ ମଧ୍ୟ ମୁଁ ବିଚଳିତ କରିଦେଇପାରେ। ତାହେଲେ କେମିତି ପିଲାମାନେ? ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା ଅତୀତରେ, ତୁମମାନେ ଦେଖିବ ବାଜି ରାଉତ, 12 ବର୍ଷର ପିଲାମାନେ ବାଜି ରାଉତ ଗୋଟେ ଛୋଟିଆ ପିଲାଟେ, ତା ପାଖରେ କିଛି ନଥିଲା। ସିଏ ପିଲାମାନେ ନାଁ ଧରିକି ଥିଲା ନଦୀରେ। ସେହି ସମୟରେ ଇଂରେଜ ମାନେ ଆସିକି ତାଙ୍କୁ କହିଲେ କି ନା ମାନେ ନୌକାକୁ ବା ଡଙ୍ଗାକୁ ପାଖକୁ ଆଣ, କୂଳକୁ ଆଣ ଏବଂ ଆମକୁ କ'ଣ କର, ନଦୀ ପାର କରିଦେ। ସିଏ କିନ୍ତୁ ପିଲାମାନେ ତା ପାଖରେ ଧନ ସୁନା ସମ୍ପତ୍ତି କିଛି ନାହିଁ ସତ, କିନ୍ତୁ ତା ପାଖରେ ପିଲାମାନେ ମନରେ ଦୃଢ଼ ଶକ୍ତି ଥିଲା ଯେ ମୁଁ ମୋ ନିଜ ଦେଶର, ନିଜ ମାତୃଭୂମିର କିଛି ବି କ୍ଷତି ହେବା ପାଇଁ ଦେବିନି ଇଂରେଜମାନଙ୍କ ଦ୍ୱାରା। ତେଣୁ ସିଏ ପିଲାମାନେ କ'ଣ କଲେ ନାହିଁ ନା ଇଂରେଜମାନଙ୍କ କଥାକୁ ମାନିଲେ ନାହିଁ, ସେମାନଙ୍କୁ ନଦୀ ପାର କଲେ ନାହିଁ। ଆଉ ଇଂରେଜମାନେ ମଧ୍ୟ କ'ଣ କଲେ? ସେଇଠି ହିଁ ତାଙ୍କୁ ଗୁଳି କରିକି କ'ଣ କରିଦେଇଥିଲେ? ହତ୍ୟା କରିଦେଇଥିଲେ, ମାରି ଦେଇଥିଲେ। ସିଏ ନିଜର ଜୀବନକୁ ପିଲାମାନେ ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ମାତୃଭୂମି ପାଇଁ ପିଲାମାନେ ଦେଇ ଦେଇ ଯାଇଛନ୍ତି। ତେଣୁ ତାଙ୍କ ମନରେ ପିଲାମାନେ ସେତିକି ବଳ ଥିଲା, ଆଉ ଯାହାଦ୍ୱାରା କି ସେ କ'ଣ ଏ ଦୁନିଆକୁ ମଧ୍ୟ ଟଳମଳ କରିଦେଇଥିଲେ। ଠିକ୍ ସେହିପରି ତୁମେ ଯଦି କହିବ ଧର୍ମପଦ ପିଲାମାନେ, ଧରମା, ଯିଏକି କ'ଣ 1200 ବଢ଼େଇଙ୍କର ମୁଣ୍ଡ କାଟକୁ ସେମାନଙ୍କୁ ରକ୍ଷା କରିବା ପାଇଁ କ'ଣ କରିଥିଲେ? ନିଜେ ପିଲାମାନେ ଜୀବନ ଦେଇ ଦେଇଥିଲେ। ଯେତେବେଳେ କ'ଣ କରିଥିଲେ ନା କୋଣାର୍କର ସିଏ ମୁଣ୍ଡି ମାରି ଦେଇଥିଲେ, ସେହି ସମୟରେ କ'ଣ ହେଇଥିଲା? ରାଜା ନରସିଂହ ଦେବ 1200 ବଢ଼େଇଙ୍କର ମୁଣ୍ଡ କାଟ କରିଦେଇଥାନ୍ତେ। ସେମାନଙ୍କୁ ପିଲାମାନେ ଲାଜ ଲାଗିଥାନ୍ତା ଯେ ବଢ଼େଇ ହେଇକି, 1200 ବଢ଼େଇ ହେଇକି ଗୋଟେ ମନ୍ଦିରର ଚୁଳି ମାରି ପାରୁନାହାନ୍ତି, ଛୋଟିଆ ପିଲାମାନେ ବାଳକଟିଏ ଧର୍ମପଦ, ସିଏ ମୁଣ୍ଡି ମାରି ଦେଉଛନ୍ତି। ତ ସେଇ ସମୟରେ କ'ଣ ଧର୍ମପଦ ତାଙ୍କ ମନରେ ଏତେ ଦୃଢ଼ ଥିଲେ, ଏତେ ପିଲାମାନେ ମନରେ ବଳ ଥିଲା ଯେ ସେ ସେଇ 1200 ବଢ଼େଇଙ୍କ ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇ ଦେଇଥିଲେ। ତମେମାନେ ପିଲାମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିପାରିବ। ଦେଖ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଖରେ ପିଲାମାନେ ନିଜେ ଖାଇବା ପାଇଁ ମଧ୍ୟ ଖାଦ୍ୟ ନାହିଁ, ନିଜର ଘର ପିଲାମାନେ ନାହିଁ, ତଥାପି ସେ କ'ଣ କରୁଥିଲେ? ଦୁଃଖୀ ଦରିଦ୍ରଙ୍କୁ ପିଲାମାନେ ସେବା କରୁଥିଲେ। ବର୍ଷା ହେଉଛି, ଝଡ଼ ହେଉଛି, ବାତ୍ୟା ହେଉଛି, ସେଇ ସମୟରେ ସିଏ ନିଜର ପୁଅ ପିଲାମାନେ ଘରେ କ'ଣ ହେଇଛି, ଜ୍ୱର ହେଇଛି ତାଙ୍କୁ, ସିଏ ପିଲାମାନେ ଅସୁସ୍ଥ ଅଛି, ତାକୁ ପିଲାମାନେ ସେ ମେଡ଼ିକାଲ ନେଇକି ଯିବେ କ'ଣ? ସିଏ ଯାଇଛନ୍ତି କ'ଣ ବାହାରକୁ ଯାଇକି ଅନ୍ୟର ପିଲାମାନଙ୍କୁ ମଧ୍ୟ ସେବା କରୁଛନ୍ତି। ସେମାନଙ୍କୁ ପିଲାମାନେ ସିଏ କ'ଣ କରୁଛନ୍ତି ନା କିଛି ଦାନ କରୁଛନ୍ତି, ଯାହା ବି ହଉ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି। ବାତ୍ୟା ସମୟରେ, ବନ୍ୟା ସମୟରେ ଆସିକି ଦେଖିଲା ବେଳକୁ ତାଙ୍କ ପୁଅ ପିଲାମାନେ କ'ଣ ହେଇଛନ୍ତି? ମରିଯାଇଛନ୍ତି। ହେଲେ ବି ସିଏ ଏଇଠି ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କୁ କହୁଛନ୍ତି ଯେ ତୁମ ପୁଅ ଏଇଭଳି ଅବସ୍ଥା ଛାଡ଼ି ଦେଇକି ପଳଉଛ, ସିଏ ସେଇଠୁ କହୁଛନ୍ତି କ'ଣ, ମୋର ଏଠି ଗୋଟିଏ ପୁଅ ଅସୁବିଧାରେ ପଡ଼ିଥିଲେ କ'ଣ ହେଉଛି, ମୁଁ ବାହାରେ ଶହ ଶହ ମୋର ପିଲାମାନଙ୍କୁ ମୁଁ ସେବା କରୁଛି, ପିଲାମାନଙ୍କର ସେବା କରୁଛି, ସେମାନଙ୍କର ଜୀବନ ବଞ୍ଚଉଛି। ତ ସେହିଭଳି ଭାବରେ ପିଲାମାନେ ଆମ ମନରେ ଦୃଢ଼ ଆତ୍ମଶକ୍ତି, ଦୃଢ଼ ଆତ୍ମ ପିଲାମାନେ ବଳ ରହିବା ଦରକାର, ଯାହାଫଳରେ କି ଆମେ ସେହି ବଳ, ସେହି ମନର ବଳରେ କ'ଣ କରିପାରିବା? ଏ ଦୁନିଆକୁ ମଧ୍ୟ ଟଳମଳ କରିଦେଇପାରିବା। ତ ତମେମାନେ ବୁଝିପାରିଲ? ସେମିତି କବି ଆହୁରି କହୁଛନ୍ତି, ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶେ, ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ତାହେଲେ ଆମ ଦେଶରେ ମାନେ ଏହି ଆମ ଦେଶ ମାନେ ପିଲାମାନେ କ'ଣ ଓଡ଼ିଶାକୁ ବୁଝାଉଛି। ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶେ। ଏଇ ମହାନଦୀ ପିଲାମାନେ ଛତିଶଗଡ଼ରୁ ବାହାରିଛି ଏବଂ ଆସିକି କେଉଁଠି ପହଞ୍ଚିଛି ନା ଏଇଠି ଯେଉଁ ସାଗର ଲେଖିଛି ପିଲାମାନେ, କେଉଁ ସାଗର? କେଉଁ ସାଗର ପିଲାମାନେ? ବଙ୍ଗୋପସାଗର। କେଉଁ ସାଗର ପିଲାମାନେ? ବଙ୍ଗୋପସାଗର। ତାହେଲେ ପିଲାମାନେ ସେଇ ଯେଉଁ ରହିଲା ଆମର ମହାନଦୀ ପିଲାମାନେ, ସିଏ ଆମର ଛତିଶଗଡ଼ରୁ ବାହାରିକି ଆସିକି କେଉଁଠି ପହଞ୍ଚିଛି, କେଉଁଠି ମିଶିଛି ନା ପିଲାମାନେ ସାଗର ସଙ୍ଗେ ମିଶିଛି। କେଉଁ ସାଗର? ବଙ୍ଗୋପସାଗର। ଠିକ୍ ଅଛି। ଆମ ଓଡ଼ିଶାରେ ପିଲାମାନେ ସେ ନଦୀ ପ୍ରବାହିତ ହେଇକି କେଉଁଠି ଯାଇକି ମିଶିଛି ନା ବଙ୍ଗୋପସାଗରରେ ମିଶିଛି। ତେବେ ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଯେମିତି ପିଲାମାନେ ଆମ ଘର ଚାରିପଟେ, ଆମ ବିଦ୍ୟାଳୟ ଚାରିପଟେ ପାଚେରୀ ରହିଛି, ଠିକ୍ ସେହିପରି ଗଡ଼ଜାତ ରାଜ୍ୟ ଗୁଡ଼ିକର ତାଙ୍କ ଚତୁଃପାର୍ଶ୍ୱରେ ପାହାଡ଼ମାଳା ଥିଲା। ପାହାଡ଼ ପିଲାମାନେ, ପାହାଡ଼ମାଳା, ପାହାଡ଼ ଏମିତି ଏମିତି ହେଇକି ଥାଏ କି ନାହିଁ? ପାହାଡ଼ ପିଲାମାନେ ଦୃଶ୍ୟ ଦେଖିଛ କି ନାହିଁ? ତାହେଲେ ସେଇ ପାହାଡ଼ମାଳା କ'ଣ ଥିଲା ନା ଗଡ଼ଜାତର ଯେଉଁ ଅଞ୍ଚଳ ଥିଲା, ରାଜ୍ୟ ଥିଲା, ତା ଚାରିପଟେ ପାହାଡ଼ ଗୁଡ଼ିକ ମାଳ ମାଳ ହେଇକି ଥିଲା। ସତେ ଯେମିତିକି ସେଇ ଗଡ଼ଜାତର ପାଚେରୀ ସଦୃଶ ସେ କାମ କରୁଥିଲା। ଗଡ଼ଜାତ ରାଜ୍ୟ ଗୁଡ଼ିକୁ ଏଇ ଯେଉଁ ପାହାଡ଼ମାଳା ଗୁଡ଼ିକ ପାଚେରୀ ସଦୃଶ ରହିକି ସୁରକ୍ଷା ଦେଉଥିଲେ। କାହା କତିରୁ? ଶତ୍ରୁମାନଙ୍କ ଠାରୁ। ଠିକ୍ ଅଛି। ତାହେଲେ ଏହି ଦେଶର ଏଇଟା ପିଲାମାନେ ବୁଝିଗଲ ଏଇ ଷ୍ଟାଞ୍ଜାଟା। ଆମ ଦେଶରେ ମହାନଦୀଟି ସାଗର ସଙ୍ଗେ ମିଶି ଯାଉଛି, ମାନେ ବଙ୍ଗୋପସାଗରରେ ମିଶୁଛି। ଆଉ ସେଇଟା ଗଡ଼ଜାତର ଯେଉଁ ପାହାଡ଼ମାଳା, ଗଡ଼ଜାତ ଚାରିପଟେ ଯେଉଁ ପାହାଡ଼ ଗୁଡ଼ିକ ରହିଛି, ସେହି ପାହାଡ଼ ଗୁଡ଼ିକ ପିଲାମାନେ ପାଚେରୀ ସଦୃଶ ରହିକି ଏଇ ଗଡ଼ଜାତକୁ ଶତ୍ରୁମାନଙ୍କ ନିକଟରୁ ରକ୍ଷା କରୁଛି, ସୁରକ୍ଷା ଦେଉଛି। ଠିକ୍ ଅଛି। ତାପରେ କବି ଲେଖୁଛନ୍ତି, ଏହି ଦେଶର ବଡ଼ ଦେଉଳେ ଜଗତନାଥ ବିଜେ, ଏହି ଦେଶର କୀରତିମାଳା ଚଉଦିଗରେ ରାଜେ। ତାହେଲେ କବି ଏଇଠି କହୁଛନ୍ତି, ଏହି ଦେଶର ବଡ଼ ଦେଉଳେ ଜଗତନାଥ ବିଜେ। ଅର୍ଥାତ୍ ପିଲାମାନେ, ଆମ ଦେଶ ବା ଆମ ପିଲାମାନେ ବର୍ତ୍ତମାନ ଯେଉଁ ରାଜ୍ୟ ରହିଲା ଓଡ଼ିଶା, ଏଇ ଓଡ଼ିଶାରେ ବା ଉତ୍କଳରେ କ'ଣ ହେଇଛି ନା ବଡ଼ ଦେଉଳ। ବଡ଼ ଦେଉଳ ପିଲାମାନେ କେଉଁଠି? ପୁରୀରେ ରହିଛି। ସେହି ବଡ଼ ଦେଉଳରେ, ବଡ଼ ମନ୍ଦିରରେ ଜଗତନାଥ ବିଜେ, ଜଗତର ନାଥ ଜଗନ୍ନାଥ। ଜଗତନାଥ ପିଲାମାନେ କିଏ? ଜଗନ୍ନାଥ। ତାହେଲେ ଏହି ଜଗନ୍ନାଥ ମହାପ୍ରଭୁ କେଉଁଠି ବିଜେ କରିଛନ୍ତି ବା କେଉଁଠି ପିଲାମାନେ ଅଛନ୍ତି? ଆମର ପିଲାମାନେ ଦେଶର ବଡ଼ ଦେଉଳରେ, ବଡ଼ ମନ୍ଦିରରେ ବିଜେ କରିଛନ୍ତି। ଏହି ଦେଶର କୀରତିମାଳା ଚଉଦିଗରେ ରାଜେ। ତାହେଲେ ଆମ ଓଡ଼ିଶାର କୀର୍ତ୍ତିରାଜି ପିଲାମାନେ ଚତୁର୍ଦିଗରେ କ'ଣ ହେଉଛି ନା ଆମର ଶୋଭାବର୍ଦ୍ଧନ କରୁଛି, ଗୌରବମଣ୍ଡିତ ଆମ ରାଜ୍ୟକୁ କରାଉଛି ସବୁଠି ପିଲାମାନେ। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ସମ୍ପୂର୍ଣ୍ଣ ଭାରତରେ, ସମ୍ପୂର୍ଣ୍ଣ ବିଶ୍ୱରେ ମଧ୍ୟ ଆମ ଏଇ ଯେଉଁ ଓଡ଼ିଶା ରହିଲା, ଓଡ଼ିଶାର କୀର୍ତ୍ତିରାଜି, କୀର୍ତ୍ତିମାଳା କ'ଣ କରୁଛି ନା ସବୁଠି ପିଲାମାନେ ସେ ଖ୍ୟାତି ଅର୍ଜନ କରିଛି, ସବୁଠି ଜଣାଶୁଣା ଆମ ଓଡ଼ିଶା ତାର କୀର୍ତ୍ତି ପାଇଁ। ଦେଖୁନ ପିଲାମାନେ, କୋଣାର୍କ ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି, ଯେଉଁ ଶିଳ୍ପୀମାନେ ସେଇ କୋଣାର୍କ ମନ୍ଦିରକୁ ତିଆରି କରିଛନ୍ତି, ତାହେଲେ ସେ କେତେ ଆଶ୍ଚର୍ଯ୍ୟଜନକ ଅଟେ। ଆମେ ଦେଖିଲେ ଆମ ମନ ସେଇଠି ଲାଗିକି ରହିଯାଏ। ତମେ ଦେଖ, ଆମର ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଭାବରେ ଆମର କ'ଣ ହେଇଛି ନା ପ୍ରସ୍ତୁତ ହେଇଛି, ତାକୁ କେତେ ସୁନ୍ଦର ଭାବରେ ଗଢ଼ା ହେଇଛି। ସେଇ ପିଲାମାନେ ପଥର ଦେଖ, କେତେ ସୁନ୍ଦର ପଥର। ସେ ପଥର ପିଲାମାନେ କେତେ ଦିନର ପଥର, କିଛି ବି ପିଲାମାନେ ତାର ଏତେ ବି କ୍ଷୟକ୍ଷତି ହେଉନାହିଁ, କେତେ ସୁନ୍ଦର ଭାବରେ ସେ ରହିଛି। ସେହିପରି ଆମେ ଯଦି ଦେଖିବା, ଆମର ପିଲାମାନେ କଳା, ସଂସ୍କୃତି, ପରମ୍ପରା ଏସବୁ ପିଲାମାନେ, ଆମର ଓଡ଼ିଶୀ ନୃତ୍ୟ, ଆମର ପିଲାମାନେ ଶାଗ ପଖାଳ, ଏସବୁ ପିଲାମାନେ କ'ଣ ଗୋଟେ ଗୋଟେ ସ୍ୱତନ୍ତ୍ର ପରିଚୟ ରଖିଛି ସାରା ବିଶ୍ୱରେ। କାହାର? ଆମ ଓଡ଼ିଶାର। ଠିକ୍ ଅଛି। ତାପରେ ଏଇଠି କବି କହୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି, ଓଡ଼ିଶା ଦେଶ ଗଛ ପତର, ଓଡ଼ିଶା ଦେଶ ମାଟି, ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ମାଟି। ତାହେଲେ ଏଇଠି କବି ଓଡ଼ିଆ ପିଲା ପାଟି। ତାହେଲେ ପିଲାମାନେ, ଏଇଠି କବି କହୁଛନ୍ତି କ'ଣ ନା ଓଡ଼ିଶା ଦେଶରେ ଯେଉଁ ଗଛ ପଥର ଅଛି, ପାହାଡ଼, ଝରଣା, ଜଙ୍ଗଲ ପିଲାମାନେ ଅଛି, ସେଇ ପିଲାମାନେ ଓଡ଼ିଶା ଦେଶ ମାଟି। ତାହେଲେ ଏଇ ଓଡ଼ିଶା ଦେଶ ମାଟିରେ ଯେଉଁ ଜଙ୍ଗଲ ଅଛି, ପାହାଡ଼, ପର୍ବତ, ଗଛ ଲତା ଏସବୁ ଅଛି, ଝରଣା ଏସବୁ ଅଛି ନା, ଏସବୁ ପିଲାମାନେ କେତେ ସୁନ୍ଦର, ବୁଝିହେଲା? ତାହେଲେ ଆମ ଓଡ଼ିଶାରେ ଗୁଡ଼ାଏ ପାହାଡ଼, ଝରଣା, ଜଙ୍ଗଲ ଏସବୁ ରହିଛି ପିଲାମାନେ। ତାହେଲେ ଆହୁରି କ'ଣ କହୁଛନ୍ତି କବି? କବି କହୁଛନ୍ତି, ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। ତାହେଲେ ଭାତ ତିଅଣ ଅର୍ଥ ପିଲାମାନେ ତରକାରୀ ହେଲା, ତରକାରୀ। ଠିକ୍ ଅଛି, ତରକାରୀ। ତାହେଲେ ଆମେ ଓଡ଼ିଆ ଘରର ପିଲାମାନେ ଭାତ ତିଅଣ କ'ଣ? ଆମେ ଯେମିତି ପଖାଳ ରହିଲା, ବଢ଼ିଚୁରା, ଶାଗ, ଶାଗ ଭଜା, ତାପରେ ପିଲାମାନେ ଆମେ ଦହି ପଖାଳ, ଆଉ ପିଲାମାନେ ଦହି ବାଇଗଣ, ଏସବୁ ପିଲାମାନେ ଆମର କ'ଣ ଖାଦ୍ୟ ରହିଲା, ଯେଉଁଟାକି ଆମର କ'ଣ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆଉ ପିଲାମାନେ, ଏହା ଆମକୁ କ'ଣ କରିଛି? ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି। ଆମର ଓଡ଼ିଆ ଘରମାନଙ୍କରେ ପିଲାମାନେ ଆରିସା ପିଠା, ମଣ୍ଡା ପିଠା, ପୋଡ଼ ପିଠା ଏସବୁ ପିଲାମାନେ ସ୍ୱତନ୍ତ୍ର। ତ ଏସବୁ ହେଉଛି କ'ଣ ନା ଆମ ଓଡ଼ିଶାର ପିଲାମାନେ ଗର୍ବ ଆଉ ଗୌରବ ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ। ଠିକ୍ ଅଛି। ତାପରେ କବି କହୁଛନ୍ତି, କେଡ଼େ ମଧୁର କି ମନୋହର ଆମରି ଦେଶ କଥା, ଆମରି ବିଲ, ଆମରି ଫୁଲ, ଆମରି ତରୁଲତା। ତାହେଲେ କେଡ଼େ ମନୋହର, ମନକୁ ପିଲାମାନେ ଯିଏ ହରଣ କରିନିଏ, ଯେ ବହୁତ ସୁନ୍ଦର। ତାହେଲେ ଆମ ଦେଶର କଥା, ଆମ ପିଲାମାନେ ଯେଉଁ ବର୍ତ୍ତମାନ ରାଜ୍ୟ ରହିଲା ଓଡ଼ିଶା, ଓଡ଼ିଶାର କଥା କେଡ଼େ ସୁନ୍ଦର, କେତେ ମନୋହର। ଆମ ଓଡ଼ିଶାର ଭାଷା ପିଲାମାନେ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଠିକ୍ ଅଛି। ତାହେଲେ ଆମରି ପିଲାମାନେ ବିଲ, ଆମରି ଫୁଲ, ଆମରି ତରୁଲତା। ଆମ ଓଡ଼ିଶାରେ ଥିବା ବିଲ, କ୍ଷେତ ହେଲା, ଆଉ ଫୁଲ, ଫଳ, ତରୁଲତା ଏସବୁ ପିଲାମାନେ କେତେ ସୁନ୍ଦର, କେତେ ମନୋହର, ଏଇ କଥା କବି କହୁଛନ୍ତି। ତାପରେ କହୁଛନ୍ତି କ'ଣ? କହୁଛନ୍ତି, ଏହି ଦେଶରେ ଚିଲିକା ହ୍ରଦ, ଭୁବନେଶ୍ୱର, ପୁରୀ, କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ତାହେଲେ କବି ଏଇଠି କହୁଛନ୍ତି, ଏହି ଦେଶରେ ଚିଲିକା ହ୍ରଦ, ଭୁବନେଶ୍ୱର ଆଉ ପୁରୀ। ତାହେଲେ ପିଲାମାନେ, ଚିଲିକା ହ୍ରଦ ତମେ ଜାଣିଛ, ଚିଲିକା ଗୋଟିଏ କ'ଣ ଆମର ହ୍ରଦ ହେଲା, ଗୋଟିଏ ପିଲାମାନେ ଲୁଣି ହ୍ରଦ। ଆଉ ଏଇ ଚିଲିକା ହ୍ରଦ ପିଲାମାନେ ଆମ ଭାରତରେ ସବୁଠାରୁ ବଡ଼ ହ୍ରଦ ଅଟେ। ଠିକ୍ ଅଛି। ଲାର୍ଜେଷ୍ଟ ଲେକ୍ ଅଫ୍ ଇଣ୍ଡିଆ କିଏ? ଚିଲିକା। ତାହେଲେ ଏଇ ଚିଲିକା ପିଲାମାନେ ଆମ ଓଡ଼ିଶାରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଯଦି ଆମେ କହିବା, ପୁରୀ, ଗଞ୍ଜାମ ଆଉ ପିଲାମାନେ ଖୋର୍ଦ୍ଧା। ଠିକ୍ ଅଛି। ପ୍ରାୟତଃ ଏଇ ଚିଲିକାର ପିଲାମାନେ ଯଦି ଆମେ ଅଧିକାଂଶ ଅଂଶ ଦେଖିବା, ଲାର୍ଜେଷ୍ଟ ପିଲାମାନେ ଏରିଆ ଯଦି ଦେଖିବା, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ହେଲା। ସେଇଥିପାଇଁ ପ୍ରାୟତଃ ସମସ୍ତେ କୁହନ୍ତି ଚିଲିକା ପୁରୀ ଡିଷ୍ଟ୍ରିକ୍ଟରେ ରହୁଛି, କିନ୍ତୁ ପିଲାମାନେ, ଚିଲିକାର ଲୋକେସନ୍ ଯଦି ଆମେ କହିବା, ତାହା ପୁରୀ, ଖୋର୍ଦ୍ଧା ଆଉ ଆମର ଗଞ୍ଜାମ ଜିଲ୍ଲାରେ ରହୁଛି। ଠିକ୍ ଅଛି। ତାହେଲେ ଏଇ ଚିଲିକା ହ୍ରଦ ପିଲାମାନେ ଆମ ଓଡ଼ିଶାରେ ଅଛି। ଆଉ ଭୁବନେଶ୍ୱର ସହରକୁ ପିଲାମାନେ ଆମେ କ'ଣ ମନ୍ଦିର ମାଳିନୀ ସହର କହନ୍ତି। ଗୁଡ଼ାଏ ମନ୍ଦିର ପିଲାମାନେ ଭୁବନେଶ୍ୱରରେ ରହିଛି। ଠିକ୍ ଅଛି। ଆଉ ଏଇ ଭୁବନେଶ୍ୱର ପିଲାମାନେ କେଉଁ ଜିଲ୍ଲାରେ ରହିଛି? ଆମର ଖୋର୍ଦ୍ଧା ଜିଲ୍ଲାରେ ରହିଛି, ହେଲା। ଠିକ୍ ଅଛି, ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଏଇ ଭୁବନେଶ୍ୱରକୁ ଆମେ ମନ୍ଦିର ମାଳିନୀ ସହର କୁହନ୍ତି, ହେଲା। ଟେମ୍ପଲ୍ ସିଟି ଅଫ୍ ପିଲାମାନେ କୁହନ୍ତି। କ'ଣ ଟେମ୍ପଲ୍ ସିଟି କୁହନ୍ତି କାହାକୁ ନା ଭୁବନେଶ୍ୱରକୁ କୁହନ୍ତି। ଆଉ ପିଲାମାନେ ପୁରୀ, ତମେ ଜାଣିଛ ପୁରୀ ଗୋଟେ ଜିଲ୍ଲା। ଆଉ ପିଲାମାନେ ପୁରୀରେ କ'ଣ ହେଇଛି? ଆମର ବଡ଼ ଦେଉଳ ରହିଛି, ବଡ଼ ମନ୍ଦିର ରହିଛି, ଶ୍ରୀମନ୍ଦିର। ଆଉ ସେଇ ଶ୍ରୀମନ୍ଦିରରେ ଆମର ଜଗତର ନାଥ ଜଗନ୍ନାଥ ବିଜେ କରିଛନ୍ତି। ଠିକ୍ ଅଛି। ଆଉ ସେ ପୁରୀରେ ମଧ୍ୟ କୋଣାର୍କ ରହିଛି। ଏଇଠି ଲେଖା ହେଇଛି ମଧ୍ୟ, କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ତାରେ କୋଣାର୍କ ମନ୍ଦିରର ପିଲାମାନେ ଯେଉଁ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର, ସେ ଦେଉଳର ପିଲାମାନେ ଯେମିତି କାରୁକାର୍ଯ୍ୟ, ଯେମିତି ପିଲାମାନେ ବନା ହେଇଛି ନା, ତାକୁ ଦେଖିଲେ ସମସ୍ତେ ସାରା ବିଶ୍ୱରୁ ପିଲାମାନେ କ'ଣ ଆସନ୍ତି ନା ପର୍ଯ୍ୟଟନ ମାନେ ଆସନ୍ତି ଏଇ କୋଣାର୍କକୁ ଦେଖିବା ପାଇଁ। ଆଉ ଏହାର କାରୁକାର୍ଯ୍ୟ ହେଲା, ଏସବୁ ଦେଖିକି ସମସ୍ତେ ଚକିତ ହୁଅନ୍ତି। ଆଉ ପିଲାମାନେ ଆମ ଓଡ଼ିଶାର ଚିଲିକା ହ୍ରଦ, ଭୁବନେଶ୍ୱର, ପୁରୀ, କୋଣାର୍କ ଏସବୁକୁ ଦେଖିକି ଲୋକମାନେ କ'ଣ ଝୁରି ଝୁରି କ'ଣ କରନ୍ତି? ଝୁରି ଝୁରି ସେଇ କଥାକୁ ପିଲାମାନେ ମନେ ପକାନ୍ତି ଆଉ ଭୁରି ଭୁରି ପ୍ରଶଂସା ମଧ୍ୟ କରନ୍ତି। ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ଆଉ ସାରା ବିଶ୍ୱରେ ମଧ୍ୟ ଏଇସବୁ ପାଇଁ ଆମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି। ତାର ଗର୍ବ ଗୌରବକୁ ପିଲାମାନେ ସିଏ କ'ଣ କରିଛି? ମଣ୍ଡିତ କରିପାରିଛି। ଠିକ୍ ଅଛି। ଆହୁରି ମଧ୍ୟ କବି କହୁଛନ୍ତି କ'ଣ ନା, ଓଡ଼ିଶା ଆମ ଜନମଭୂମି ହୋଇଛି ଆଜି ହୀନ, ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ତାହେଲେ ଏଇଠି କବି କହୁଛନ୍ତି ଓଡ଼ିଶା ହେଉଛି ଆମ ଜନ୍ମଭୂମି, କିନ୍ତୁ ତାର ଯେଉଁ ଗର୍ବ ଗୌରବ ଆଉ ଗୌରବ ମଣ୍ଡିତ ଇତିହାସ ଥିଲା, ଯେଉଁଥିପାଇଁ ସେ ପିଲାମାନେ କ'ଣ ସାରା ବିଶ୍ୱରେ, ସାରା ବିଶ୍ୱ ଦରବାରରେ କ'ଣ ହେଇଥିଲା, ପରିଚୟ ପାଇପାରିଥିଲା, ପରିଚିତ ହେଇପାରିଥିଲା। ସେଇ ପିଲାମାନେ ଓଡ଼ିଶା, ସେଇ ଆମର ଜନ୍ମଭୂମି ଆଜି କ'ଣ ହେଇଯାଇଛି? ହୀନ ହେଇଯାଇଛି। ମାନେ ତାର ଯେଉଁ କଳା, ସଂସ୍କୃତି, ପରମ୍ପରା, କୀର୍ତ୍ତିରାଜି ଏସବୁ ପିଲାମାନେ ଦିନକୁ ଦିନ କ'ଣ ହେଇଛି? ଆମର ଲୀନ ହେଇ ହେଇ ଚାଲିଛି। ତାହେଲେ ତାକୁ ପିଲାମାନେ ଆମେ କେମିତି ପୁଣି ପୁନର୍ବାର ଆମେ ତାକୁ କେମିତି ବଜାୟ ରଖିପାରିବା ନା କହୁଛନ୍ତି ଆମେ ଆଣିବୁ ଫେରାଇ ତାର ସୁଖ ଶିରୀର ଦିନ। ପିଲାମାନେ ଆଗରୁ କ'ଣ ଓଡ଼ିଶା ପିଲାମାନେ ବହୁତ ସମୃଦ୍ଧଶାଳୀ ଗୋଟିଏ ରାଜ୍ୟ ଥିଲା ବା ଗୋଟିଏ ଦେଶ ବୋଲିକି ଥିଲା। ତାହେଲେ ଆମର ଯେଉଁ ରହିଲେ ପୂର୍ବପୁରୁଷମାନେ, ସେ ଯେଉଁ ସାଧବ ପୁଅମାନେ, ସେମାନେ କ'ଣ ଜାଭା, ସୌମିତ୍ରୀ ଏସବୁକୁ ପିଲାମାନେ ଯାଉଥିଲେ, ହେଲା, ଡଙ୍ଗା ନେଇକି ଯାଉଥିଲେ, ବୋଇତ ନେଇକି ଯାଉଥିଲେ ଏବଂ ସେଠି ସେମାନେ ବାଣିଜ୍ୟ ବ୍ୟବସାୟ କରିକି ବହୁତ ସାରା ଧନ ସମ୍ପଦରେ ଆମ କ'ଣ ଓଡ଼ିଶାକୁ ପରିପୂର୍ଣ୍ଣ କରିଦେଉଥିଲେ, ଓଡ଼ିଶାକୁ ଗୋଟେ ସମୃଦ୍ଧଶାଳୀ ରାଜ୍ୟ ବା ଦେଶରେ ପରିଣତ କରିଦେଉଥିଲେ। ତ ସେଇ ସମୟରେ କ'ଣ ତାର ସୁଖ ଶିରୀର ଦିନ ଥିଲା। ସେତେବେଳେ ଓଡ଼ିଶା ବହୁତ ହସ ଖୁସିରେ ରହୁଥିଲା। ଓଡ଼ିଶା ପିଲାମାନେ ଗୋଟେ ସୁନ୍ଦର ଦେଶ ଭାବରେ ପରିଚୟ ଥିଲା। ସବୁଠି ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା, ସମସ୍ତେ ତାକୁ ସମ୍ମାନ ଦେଉଥିଲେ। ସେଇ ଯେଉଁ ସୁଖ ଶିରୀର ଦିନ ବା ସେଇ ଯେଉଁ ଗୌରବ ମଣ୍ଡିତ ଇତିହାସ ଆଜି କ'ଣ ହେଇଛି ନା ଦିନକୁ ଦିନ ଦିନକୁ ଦିନ ଲୋପ ପାଇ ପାଇ ଚାଲିଛି। ତାର କଳା, ସଂସ୍କୃତି, ପରମ୍ପରା ଏସବୁ ମଧ୍ୟ ପିଲାମାନେ କ'ଣ ହେଇଛି? ଧୀରେ ଧୀରେ ହ୍ରାସ ପାଇ ପାଇ ଯାଇଛି। ତ କବି ଏଇଠି କହୁଛନ୍ତି କି ଆମେ ପୁଣି ସେଇ ଯେଉଁ ସୁଖଶିରୀର ଦିନ ଥିଲା, ସେଇ ଯେଉଁ ଗୌରବ ମଣ୍ଡିତ ଇତିହାସ ଥିଲା ଆମ ଓଡ଼ିଶାର, ତାକୁ ଆମେ କ'ଣ କରିବା? ଫେରେଇ ଆଣିବା। ତାପରେ କବି ଆହୁରି କହୁଛନ୍ତି, ଏହି ଦେଶର ପାଣି ପବନେ ଶରୀର ହେଲା ଗଢ଼ା, ଏହି ଦେଶର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ତାହେଲେ କବି ପୁଣି କହୁଛନ୍ତି, ଏହି ଦେଶର, ଏହି ଓଡ଼ିଶା ଦେଶର ପାଣି ପବନରେ ଶରୀର ହେଲା ଗଢ଼ା। ଯେମିତି ଆମ ମା ପିଲାମାନେ ଆମକୁ ଜନ୍ମ ଦେଇଛନ୍ତି, ଆମର ଲାଳନ ପାଳନ କରିଛନ୍ତି, ଠିକ୍ ସେହିପରି ଆମ ଜନ୍ମଭୂମି ଓଡ଼ିଶା ମଧ୍ୟ ଆମର କ'ଣ କରିଛି? ତାର ପାଣି ପବନ ଦେଇକି, ତାର ଖାଦ୍ୟ ଶସ୍ୟ ଦେଇକି ଆମର ଶରୀରକୁ ଗଢ଼ିଛି। ଯେମିତି କୁହନ୍ତି ପିଲାମାନେ କ'ଣ ନା ଆମର ପିଲାମାନେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତାହେଲେ ପିଲାମାନେ ଆମେ କ'ଣ କରିବା ଦରକାର? ଆମେ ଆମ ମାତୃଭୂମିକୁ ଆଉ ଆମ ମାତୃଭାଷାକୁ ମଧ୍ୟ ଭଲ ପାଇବା ଦରକାର, ତେବେ ଯାଇ ଆମେ ଜ୍ଞାନୀ ଗଣରେ ଗଣା ହେଇପାରିବା। ଠିକ୍ ଅଛି, ଠିକ୍ ଅଛି, ଚାଲ। ତାହେଲେ ପିଲାମାନେ ଏଇ କଥା କବି କହୁଛନ୍ତି ଯେ ସେହି ଦେଶର ପାଣି ପବନରେ ଆମ ଶରୀର ଗଢ଼ା ହେଇଛି ଏବଂ ସେହି ଦେଶର ଚାଟଶାଳୀରେ, ଆଜିକାଲି ତ ପିଲାମାନେ ଆଉ ଚାଟଶାଳୀ ନାହିଁ, ଆଜିକାଲି କ'ଣ ବିଦ୍ୟାଳୟ ଅଛି। ଠିକ୍ ଅଛି। ତାହେଲେ ସେଇ ଦେଶର ଆମର ଯେଉଁ ଚାଟଶାଳୀ ରହିଲା, ସେହି ଚାଟଶାଳୀରେ ଶିଖିଲୁ ପାଠପଢ଼ା। ଯେତେବେଳେ କବି ରାମକୃଷ୍ଣ ନନ୍ଦ ପିଲାମାନେ ପାଠ ପଢ଼ୁଥିଲେ, ସିଏ କ'ଣ କରୁଥିଲେ? ଏଇ ଚାଟଶାଳୀରେ ହିଁ ପାଠ ପଢ଼ୁଥିଲେ। ସେଇ ସମୟରେ ଚାଟଶାଳୀ ଥିଲା, ସେଇ ଚାଟଶାଳୀରେ ହିଁ ସେ ପାଠ ପଢ଼ୁଥିଲେ ଏବଂ ଏହି ଦେଶର ପାଣି ପବନରେ ତାଙ୍କ ଶରୀର ଗଢ଼ା ହେଇଥିଲା ଆଉ ଏହି ଦେଶର ଚାଟଶାଳୀରେ ମଧ୍ୟ ସିଏ ପାଠ ପଢ଼ିଥିଲେ। ଠିକ୍ ଅଛି। ତାପରେ କବି ଆହୁରି କହୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି, ଏହି ଦେଶର ସେବାରେ ଆମ ଜୀବନ ହେଉ ଶେଷ, ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ତାହେଲେ କବି ପୁଣି କହୁଛନ୍ତି ଯେ ଏହି ଦେଶର ସେବା ଲାଗି ଆମେ ଆମ ଜୀବନ ପିଲାମାନେ ଦେଇଦେବା। ଯେମିତି ଆମ ମା, ଆମ ବାପା ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଲାଳନ ପାଳନ କରିଛନ୍ତି, ଆମର ପିଲାମାନେ ସବୁ ପ୍ରକାରର ଦାୟିତ୍ୱ ସେମାନେ ଗ୍ରହଣ କରିଛନ୍ତି, ଆମକୁ ଶିକ୍ଷା ଦେଇଛନ୍ତି, ସ୍ୱାସ୍ଥ୍ୟ ଦେଇଛନ୍ତି ଏବଂ ଭଲ ମଣିଷ କରି ଗଢ଼ି ତୋଳିବାରେ ତାଙ୍କର ଭୂମିକା ପିଲାମାନେ କ'ଣ ଯେଉଁଟା ତୁଳନୀୟ, ଅବର୍ଣ୍ଣନୀୟ। ଏତେ ପିଲାମାନେ ସେମାନଙ୍କର ତ୍ୟାଗ ତପସ୍ୟା ଆମ ପାଇଁ, ସାଧନା ଆମ ପାଇଁ। ତେଣୁ ଠିକ୍ ସେହିପରି ଆମ ଦେଶ ଓଡ଼ିଶା ବା ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା, ଆମ ଜନ୍ମଭୂମି ଓଡ଼ିଶା, ସେ ଆମକୁ ତା'ର ପାଣି, ପବନ, ଶସ୍ୟ ଏସବୁ ଦେଇକି ଆମର ଶରୀରକୁ ପରିପୁଷ୍ଟ କରିଛି, ଗଢ଼ିଛି। ତେଣୁ ଆମେ ମଧ୍ୟ ପ୍ରତିବଦଳରେ କ'ଣ କରିବା ଦରକାର? ତା'ର ମଧ୍ୟ ସେବା କରିବା ଦରକାର ଏବଂ ତାକୁ କ'ଣ କରିବା ଦରକାର ନା ପଡ଼ୋଶୀମାନଙ୍କ ଠାରୁ ସୁରକ୍ଷା ଦେବା ଦରକାର, ଶତ୍ରୁମାନଙ୍କ ଠାରୁ ସୁରକ୍ଷା ଦେବା ଦରକାର ଏବଂ ସେଇ ପିଲାମାନେ ଆମେ ଆମ ଦେଶକୁ ସେଇମାନଙ୍କ ପାଖରୁ ରକ୍ଷା କରିବା ଦରକାର। ସେଥିପାଇଁ ଆମେ କ'ଣ କରିବା ଦରକାର ନା ଆମ ଦେଶର ସେବାରେ ନିଜ ଜୀବନକୁ ପିଲାମାନେ ବିତେଇ ଦେବା ଦରକାର। ଦରକାର ପଡ଼ିଲେ କ'ଣ କରିବା ନା ଆମେ ମଧ୍ୟ ଆତ୍ମ ବଳିଦାନ ମଧ୍ୟ ଦେବା। ଠିକ୍ ଅଛି। ଆଉ କ'ଣ କବି କହିଛନ୍ତି? କହିଛନ୍ତି ଓଡ଼ିଆ ଆମେ, ଓଡ଼ିଆ ଆମେ, ଓଡ଼ିଶା ଆମ ଦେଶ। ତାହେଲେ ପିଲାମାନେ, ଆମ ଯେଉଁ ଟପିକ୍ ରହିଥିଲା କ'ଣ? ଓଡ଼ିଶା ଆମ ଦେଶ ବା ଓଡ଼ିଶା ମୋର ଦେଶ। ତ କବି ଏଇଠି କହୁଛନ୍ତି ଆମେ ହେଉଛନ୍ତି ଓଡ଼ିଆ, ଆମେ ହେଉଛନ୍ତି ଓଡ଼ିଆ, ଆଉ ଓଡ଼ିଶା ହେଉଛନ୍ତି କ'ଣ ଆମର ପିଲାମାନେ? ଓଡ଼ିଶା ହେଉଛି ଆମ ଦେଶ। ସେଇ କଥା ହିଁ କବି ଏଇଠି ବର୍ଣ୍ଣନା କରିଛନ୍ତି। ତାହେଲେ ତୁମେମାନେ ସମସ୍ତେ କବିତାଟିକୁ ସୁନ୍ଦର ଭାବରେ ବୁଝିପାରିଲ, ଭାବାର୍ଥକୁ ବୁଝିଲ, ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିଲ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।